ଯେ ବର୍ଷାର ଯେଉଁଠି ନୀଳା ନଥିବ, ସେଇଠି କ'ଣ କିଳା ବାହାରିବ କି? ନିଜ ସ୍ତ୍ରୀ ଯେତେବେଳେ ଚୋଟ ମାରିବ, ତ ସେତେବେଳେ ଦରଜଟା ତ ସ୍ୱାମୀକି ଲାଗିବ ନା। ଅଛି ଟିକେ ଝିଅ ହିସାବରେ ଲାଳାଂଶ ଟିକେ ରହିବ, ଯେହେତୁ ଗୋଟେ ଝିଅ ମୁଁ। ଦେଖନ୍ତୁ, ମୁଁ ତ ବାହା ହେଇନି, ଡିଭୋର୍ସ ଉପରେ ଜାଣିନି, କିନ୍ତୁ ଯେତିକି ନଲେଜ ଅଛି, ଲୋକମାନଙ୍କ ଭିଡ଼ିଓ ଦେଖିଛି କି କାହାର ପ୍ରୋବ୍ଲେମ୍ କେଉଁଟା, କାହାର ଭୁଲ ବୋଲିକି। ହେଣୁ ତ ଆଜି ପର୍ଯ୍ୟନ୍ତ ସେ ତାକୁ ଜଜମେଣ୍ଟ ବି କି କରିପାରିଲେନି ଘଟଣା ତାଙ୍କ ଭିତରେ କ'ଣ ଘଟିଛି ବୋଲିକି। ଅନୁଭବ ହଉ କି ବର୍ଷା ହଉ କି ଯିଏ ବି ହଉ ଏକ୍ସେଟ୍ରା। କିନ୍ତୁ ମୁଁ ଯେତିକି ଜାଣିବାରେ, ଆମର ଓଡ଼ିଶା ଭିତରେ ପୁରୁଷମାନଙ୍କୁ ବହୁତ ନାରୀମାନେ ନିର୍ଯାତନା କରୁଛନ୍ତି। ମାନେ ସିଏ କ'ଣ ଗୋଟେ ପୁଅ ବୋଲିକି, ସେ ରୋଜଗାର କରୁଛି ବୋଲିକି, ସେ କ'ଣ ଗୋଟେ ମାନେ କ'ଣ ମାନେ କେତେ ଆଉ ସହିବ? କିଛି କିଛି ପୁଅ ସୁଇସାଇଡ଼୍ ବି କରୁଛନ୍ତି, ଯେଉଁଥିରେ କି ସହିପାରୁନାହାନ୍ତିନି। ନାରୀମାନେ ଏତେ ଦୁର୍ଦ୍ଦାନ୍ତ ହେଇଗଲେଣି, ତ ତେଣୁ କରିକି କିଏ ବି ବରଦାସ୍ତ କରିବ? କିଛି ଜଣ ଅଛନ୍ତି, ପରପୁରୁଷ ସହିତ ହେଁ ଫେଁ ହେଉଥିବ, ତାଙ୍କ ସ୍ୱାମୀମାନେ ସବୁ ଦେଖୁଥିବେ, ସହୁଥିବେ, କିନ୍ତୁ ଅପସନ୍ ନଥିବ, ଛାଡ଼ିଦେଲେ କାଳେ ପଇସା ଦେବାକୁ ପଡ଼ିବ, ତାଙ୍କ କତିରେ ଥିବ କି ନଥିବ। ଏଇ ଜିନିଷଟା ଘଟୁଛି, ମାନେ ମେଣ୍ଟାଲି ସେମାନେ ପ୍ରେସର ରହୁଛନ୍ତି ତାଙ୍କ ଭିତରେ। ହୁଏତ I think, ମୁଁ ଭାବୁଛି ଅନୁଭବ ବର୍ଷା ଭିତରେ ସେଇଆ ହିଁ ହେଇଛି। ତ ସମାଜ ବି କହୁଛି, ମୁଁ ବି କହୁଛି ଯେ ବର୍ଷାର ଯେଉଁଠି ନୀଳା ନଥିବ, ସେଇଠି କ'ଣ କିଳା ବାହାରିବ କି? ଆଉ ତ ତେଣୁ କରିକି ସିଏ ହେଉଛି ଅନୁଭବର କ'ଣ ଥିବ କି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ବର୍ଷା ଯେଉଁ ଯେତିକି ଜାଣିଛି ମୁଁ, ଟିକେ ଲାଳାଂଶ ଅଛି ତା'ର। ଦେଖନ୍ତୁ, ଦରଜଟା ହେଉଛି ନିଜ ସ୍ତ୍ରୀ ଯେତେବେଳେ ଚୋଟ ମାରିବ, ତ ସେତେବେଳେ ଦରଜଟା ତ ସ୍ୱାମୀକି ଲାଗିବ ନା। ତେଣୁ କରିକି ମୁଁ କହିବାକୁ ଚାହିଁବି ଯେ ଏଠି କାହାର ଭୁଲ କାହାର ଠିକ୍ ମୁଁ ତ ବିଚାର କରିପାରିବିନି। ଏପର୍ଯ୍ୟନ୍ତ ହାଇକୋର୍ଟର ମାନେ ବି ବିଚାର କରିପାରିଲାନି, ତ ମୁଁ କ'ଣ ବିଚାର କରିବି? ଯେତିକି ମୁଁ ମୋ ନଲେଜରେ ମୁଁ ଯେତିକି ଦେଖୁଛି, ଶୁଣୁଛି, ଜାଣୁଛି, ତ ଗୋଟେ ପୁଅକୁ ଏତେ ନିର୍ଯାତନା କରିବା ଠିକ୍ ନୁହେଁ କି ଗୋଟେ ପୁଅକୁ ଏତେ ଟର୍ଚର୍ କରିବା ବି ଠିକ୍ ନୁହେଁ। ଯାହା ବି ହେଉଛି ତୁମ ଭିତରେ, ସେଇଟା ହେଇକି ତୁମେ ଡିଭୋର୍ସଟାକୁ କରିଦିଅ। I think ଯଦି ଚାହୁଁଛ ଛିଡ଼ିବା ପାଇଁ ଛିଡ଼ିଯିଅ, ଯଦି ଚାହୁଁଛ ଏକାଠି ହେଇକି ରହିବା ପାଇଁ, ଏକାଠି ତ ସମ୍ଭବ ନୁହଁ। ଆଉ ସେ ମନ ଆଉ ମିଶିବନି। ସେଇ ଯେଉଁ ମନଟା 2-3 ବର୍ଷ ହେଲାଣି ଯେଉଁ ଛିଡ଼ିଗଲାଣି, ଯେଉଁ କଷ୍ଟଟା ତ ମେଣ୍ଟିବନି, କିନ୍ତୁ ପୁଣି ଅଶାନ୍ତି ଘରେ ସୃଷ୍ଟି ହେବ। ତାଠୁ ବେଟର୍ ଡିଭୋର୍ସଟା ହେଇଗଲେ ଅନୁଭବ ମହାନ୍ତି କେଉଁଠି ଆଉ କେଉଁଠି ମ୍ୟାରେଜ୍ କଲେ ସେ ଖୁସିରେ ହୁଏତ ତାଙ୍କ ମାଇଣ୍ଡ ଚେଞ୍ଜ କରିକି ସେ କେଉଁଠି ରହିପାରିବେ, କି ବର୍ଷା ପ୍ରିୟଦର୍ଶିନୀ ଆଉ କାହାକୁ ବାହା ହେଲେ କି ନହେଲେ ବି ସେ ଖୁସିରେ ରହିପାରିବେ। କାହିଁକି ରହିପାରିବେନି? ଗୋଟେ ପୁଅଟା ଏତେ କଷ୍ଟରେ ସହୁଛି, ସେ ଆଉ କେଉଁ ଝିଅକୁ ଯଦି ବାହା ହେଇକି ଯଦି ମେଣ୍ଟାଲି ଯଦି ସେ ସୁଖ ଶାନ୍ତି ମିଳିପାରିବ, ଯଦି ତା ସ୍ତ୍ରୀ କତିରେ ସୁଖ ଶାନ୍ତି ମିଳିପାରୁନି, ଏମିତି ଏମିତି ପାଲା ଚାଲିଛି, ତ ତେଣୁ କରିକି ସେ କାହିଁକି ବାହା ହେଇପାରିବନି? ସେ ମୁଁ ତ କହିବି ସିଏ ସେଇ ପୁରୁଷ ଯିଏ ଏତେ ମେଣ୍ଟାଲି ଟର୍ଚର୍ ସହ ସେ ବାହା ହେବା ଦରକାର, ଆଉ ସେଇ ନାରୀମାନଙ୍କୁ ଦେଖେଇଦେବା ଦରକାର ଯେ ଆମେ ପୁରୁଷ ଜାତି ଲୋକ କେମିତି ବୋଲିକି। ହଁ, ବହୁତ ଫିଲ୍ମ ଦେଖିଛି, ଆଉ ମୁଁ ତ ସବୁବେଳେ ତାଙ୍କର ଓଲ୍ଡ ମୁଭି ଦେଖେ, ଯେଉଁ ନେଇଯାରେ ମେଘ ମୋତେ ହଉ, ଆଉ ବହୁତ ଗୁଡ଼ା ଫିଲ୍ମ। ଟୋକା ଖଣ୍ଡ ତ ଦେଖ, ମୋତେ ସେ ମାନେ ମେଣ୍ଟାଲି ଭଲ ହେଇଥିବା ଦରକାର, ଆଉ ସେ ବଡି ଦେଖିକି ମୁଁ ଚଢ଼ିଯିବା ଝିଅ ନୁହେଁ। ନାଇଁ ନାଇଁ, ମୁଁ ସେମିତି ପିଲା ନୁହେଁ। ଅଛି ଟିକେ ଝିଅ ହିସାବରେ ଲାଳାଂଶ ଟିକେ ରହିବ, ଯେହେତୁ ଗୋଟେ ଝିଅ ମୁଁ, ତ ତେଣୁ କରିକି ଅନୁଭବ ମହାନ୍ତି ଯଦି ବି ଚାହିଁପାରିବେ ତାହେଲେ ମୋତେ ବାହା ହେଇପାରିବେ। ସେଇଟା ଏକ ବଡ଼ ଜିନିଷ ନୁହେଁ, ସେଇଟା କମନ୍ କଥା, ମୁଁ ବି ରାଜି ହେଇଯିବି। କିନ୍ତୁ ମୁଁ ଭାବୁଛି।